ନମସ୍କାର। ମୁଁ ଆଜ୍ଞା ଆଗରୁ ଗୋଟେ ପଖାଳ ବାବା ହେଇକିରି, ଗୋଟେ ପଖାଳ ଦିବସରେ ଗୋଟେ ପଖାଳ ବାବା ହେଇଥିଲି, ଗୋଟେ ପଖାଳ ବନେଇଥିଲି। ଆଜି ଆଜ୍ଞା ମୁଁ ଆସିଗଲି ଆଶିଷ। ଆଜିର ହେଉଛି ମୁଁ ଚୁଡ଼ା ଘଷା ବାବା ଆଜ୍ଞା। ଚୁଡ଼ା ଘଷା ତ ସବୁ ଜାଗାରେ ହେଇଛି ଆଜ୍ଞା। ଆମ ପୁରୀ ଡିଷ୍ଟ୍ରିକ୍ଟରେ ଟିକେ ଚୁଡ଼ା ଘଷାର ମାନେ ଟିକେ ମହତ୍ତ୍ୱ ଅଲଗା, ଯେଉଁଟାକି ଆମର ପୁରୀରେ କୁହାଯାଏ ଚୁଡ଼ା ଘଷାକୁ ଚୁଡ଼ା କଦମ୍ବା। ଆଉ ଆପଣ ସବୁ ଠାକୁର ଠାକୁରାଣୀ ପାଖରେ ତ ଚୁଡ଼ା ଘଷା ଭୋଗ କରାଯାଏ। ବେସିକାଲି ମଙ୍ଗଳାଙ୍କ ପାଖରେ, ମା ମଙ୍ଗଳାଙ୍କ ପାଖରେ ଯେଉଁ ଚୁଡ଼ା ଘଷାଟା ହୁଏ, ସେଇଟା ଅତି ନିଆରା। ମତଲବ ଚୁଡ଼ା ଘଷା ତ ଚୁଡ଼ା ଘଷା, କିନ୍ତୁ ତାର ଟେଷ୍ଟ ଅଲଗା ପ୍ରକାର। ଯେ ଆସନ୍ତୁ ଆମେ ଆଜି ବନେଇବା ଚୁଡ଼ା ଘଷା, ପୁରୀର ଚୁଡ଼ା କଦମ୍ବା ଆଉ କାକଟପୁର ମା ମଙ୍ଗଳାଙ୍କର ଆମର ପାଖରେ ଯେଉଁ ଭୋଗ ହୁଏ ମାଆଙ୍କର ଚୁଡ଼ା ଘଷା। ଚୁଡ଼ା ଘଷାଟା କେମିତି ହୁଏ, ତାର କେମିତି କ'ଣ ଦରକାର। ଆକ୍ଚୁଆଲି ଚୁଡ଼ାର ବହୁତ ଟେଷ୍ଟ, ଆପଣମାନେ ସମସ୍ତେ ଖାଇଥିବେ, କିନ୍ତୁ ଚୁଡ଼ା ଘଷାର ଯେଉଁ ବନେଇବାର କେମିତି ପ୍ରଣାଳୀଟା, ସେଇଟା ମୁଁ ଆପଣଙ୍କୁ କହିବି। ଏଠି ଆଜ୍ଞା ଅଛି, ଏଇଟା ହେଉଛି ଚୁଡ଼ା। ଦେଖନ୍ତୁ, ଚୁଡ଼ା ରହିଲା। ଚୁଡ଼ାଟାକୁ ଗ୍ରାଇଣ୍ଡିଙ୍ଗ କରାଯାଇଛି, ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ କରାଯାଇଛି, ଗୁଣ୍ଡ ଚୁଡ଼ା। ଏଠି ଆଜ୍ଞା ରହିଲା ନଡ଼ିଆ। ଏଇଟା ଆଜ୍ଞା ରହିଲା ଗୁଡ଼, ଦେଖନ୍ତୁ ଗୁଡ଼। ଏଇଟା ଆଜ୍ଞା ରହିଲା ଘିଅ। ଏଇଟା ଆଜ୍ଞା ରହିଲା ଗୁଜୁରାତି, ଅଳେଇଚ ଆଉ ଆମର ଗୋଲମରିଚ, ଯେଉଁଟାକି ସେଇଟାରେ ବନାଯିବ। ପ୍ରଥମେ ଆଜ୍ଞା କ'ଣ ନା ଚୁଡ଼ା, ଚୁଡ଼ାରେ କୌଣସି ପାଣି ଫାଣି ଦିଆଯିବନି, ଶୁଖିଲା ଚୁଡ଼ାରେ ଆମେ ଆଜ୍ଞା ବନେଇବା। ଏ ଚୁଡ଼ା ଗୁଣ୍ଡରେ ଆମେ ଆଜ୍ଞା ନଡ଼ିଆ ପକାଇବା। ନଡ଼ିଆ ପକେଇକି ଆଗେ ନଡ଼ିଆଟାକୁ ଆଜ୍ଞା ବଢ଼ିଆରେ ମିଶାଇବା, କାହିଁକିନା ନଡ଼ିଆଟା ଆଗ ମିଶିବା ଦରକାର। ସମସ୍ତେ କ'ଣ କରନ୍ତି ନା, ହଁ, ଏକାଥରେ ସବୁ ପକେଇକିରି ଚକଟି ଦିନଟା ଚୁଡ଼ା ଆସେ। ନାଇଁ ଆଜ୍ଞା, ଚୁଡ଼ା ଘଷା ବନେଇବାର ତରିକାଟା ଗୋଟେ ଅଲଗା ପ୍ରକାର। ଆଗେ ଚୁଡ଼ା ଦେହରେ ଆଜ୍ଞା ନଡ଼ିଆ ପଡ଼ିକିରି ବଢ଼ିଆରେ ଘଷାଯାଏ। ତାପରେ କିଛି ସମୟ ଗଲା ପରେ, ଆମର ତ ଏ ଭିଡ଼ିଓରେ ବହୁତ କମ୍ ସମୟ ପରେ ଦେଖାଇବା ପାଇଁ ପଡ଼ିବ, ସେଥିପାଇଁ ମୁଁ ଆଗ ଦେଖେଇ ପାରୁନି। ଏଇଟା ମିନିମମ୍ଟା ଚୁଡ଼ା ଦେହରେ ନଡ଼ିଆଟା ଅଧଘଣ୍ଟା 45 ମିନିଟ୍ ଘଷା ହେବା ଦରକାର। ତାପରେ ଆମେ ଆଜ୍ଞା ଗୁଡ଼ ପକାଇବା। ଏଇଟା ଆଜ୍ଞା ହେଲା ଗୁଡ଼। ଗୁଡ଼ଟା ବି ସେମିତି, ସିଏ ବି ସେମିତି ଅଧଘଣ୍ଟାରୁ 45 ମିନିଟ୍ ଘଷା ହେବା ଦରକାର। ନାଇଁ ତ ନାଇଁ ଚୁଡ଼ା ଘଷାର ଟେଷ୍ଟ ଆପଣ ଜାଣିପାରିବେନି, ସେ ସ୍ୱାଦ ବି ଆସିବନି। କାହିଁକିନା ସବୁର ଗୋଟେ ଗୋଟେ ପାଗ ଥାଏ। ଆମର ନଡ଼ିଆ ଘଷିଲା ପରେ ସେ ଗୋଟେ ଅଠାଳିଆ ପାଗ ଆସିବ। ତାପରେ ଆପଣ ଗୁଡ଼ ପକେଇକି ଘଷିବେ, ଦେଖନ୍ତୁ ଏମିତି ଆଜ୍ଞା ଅଠାଳିଆ ପାଗ ରହିବ। ଏମିତି ଆମେ ମୁଠା କରିଦେବେ ଆଜ୍ଞା, ଦେଖନ୍ତୁ ଏଇଠି ଏମିତି ଆମ ରହିବ ପାଗଟା। ଇଏ ବି ସେମିତି ଅଧଘଣ୍ଟାରୁ 45 ମିନିଟ୍ ଆଜ୍ଞା ଗୁଡ଼ ପଡ଼ିକି ଦଳାଯିବା ଦରକାର। ତାପରେ ଆଜ୍ଞା ରହିଲା ଘିଅ। ଏଇଟା ହେଉଛି ଘିଅ। ଆପଣ ଯେତେ ଘିଅ ଦେବେ ସେତେ ବି ବଢ଼ିଆ। ଆପଣ ଯଦି ଆପଣ ବାଇଚାନ୍ସ ଆପଣ ଗୁଆ ଘିଅ ଖାଉନାହାନ୍ତି, ଯଦି କିଏ କେତେ ଲୋକ ଅଛନ୍ତି ଖାଆନ୍ତିନି, ନ ଖାଇପାରିଲେ ଆପଣ କ'ଣ କରିପାରିବେ? ଗୁଆ ଘିଅ ଯଦି ନ ଦେଉଛନ୍ତି, ତାହେଲେ ତା ଦେହରେ ଆପଣ ବଟର୍ ହଉ, ନହେଲେ ଅମୁଲ ହଉ, ସେଇଟା ବି ଆପଣ ଦେଇପାରିବେ। ତାପରେ ରହିଲା ଆଜ୍ଞା ଏଇଟା ଗୁଜୁରାତି ଅଳେଇଚ, ଏହାର ଗୁଣ୍ଡ କରାଯାଇ ଆଜ୍ଞା ଏଇଟା ଦିଆଯିବ ଏଇଠି ଆଜ୍ଞା। କାହିଁକିନା ଆକ୍ଚୁଆଲି କମ୍ ଟାଇମ୍ ଭିତରେ ଯେହେତୁ ବନାଯାଉଛି, ତେଣୁକରି ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ସବୁ କରିଦେଉଛି। କିନ୍ତୁ ଆକ୍ଚୁଆଲି ସବୁ ଜିନିଷ ପରଫେକ୍ଟ ଘଷା ହେବା ଦରକାର। ଆକ୍ଚୁଆଲି ଏମିତି ଘଷା ହେଲେ ଚୁଡ଼ା ଘଷାଟା ହେଇଥାଏ। ଏଇଟା ଆଜ୍ଞା ରହିଲା ଆଜ୍ଞା, ଦେଖନ୍ତୁ ଅତି ସୁନ୍ଦର, ଅତି ସୁନ୍ଦର ଭାବରେ ବନାଗଲା। ଯେହେତୁ ମୁଁ ଭିଡ଼ିଓ କରିବା ପାଇଁ ଆଜ୍ଞା ଏଇଟା ସବୁ ରଖିଛି, ଗୁଣ୍ଡ କରିନି, ତାକୁ ଆକ୍ଚୁଆଲି ଲାଷ୍ଟକୁ ଆପଣ ଗୁଣ୍ଡ କରି ଆଜି ଦେଇପାରିବେ। ଏଇଟା ଦେଖନ୍ତୁ ଆଜ୍ଞା, ସୁନ୍ଦର ଚୁଡ଼ା ଘଷା ଦେଖିଲେ ଆଜ୍ଞା। ଭିଡ଼ିଓଟା କେମିତି ଲାଗିଲା ଆପଣ ମୋତେ କମେଣ୍ଟ, ସେୟାର ଆଉ ଲାଇକ୍ କରିବେ। ଯଦି ଭଲ ଲାଗିଥାଏ, ଆପଣ ନିଜେ ବନେଇକିରି ବି ଖାଇବେ ଆଉ ଅନ୍ୟମାନଙ୍କୁ ଖୁଆଇବେ। ନମସ୍କାର।